ଜଳିଗଲା_ଇଭି_ଗ୍ୟାରେଜ। ବଲାଙ୍ଗୀର ଗାନ୍ଧୀନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଇଭି ଗ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଡ଼ି ପାର୍ଟସ ଦୋକାନ ଏବଂ ଗ୍ୟାରେଜରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ସେ ଚିତ୍ର। ମାର୍କେଟ କମ୍ପ୍ଲେକ୍ସରେ ଯେତେବେଳେ ନିଆଁ ଲାଗିଛି, ବିଳମ୍ବିତ ରାତ୍ରିରେ ଘଟଣା ଘଟିଥିବା କୁହାଯାଉଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବଲାଙ୍ଗୀର ଗାନ୍ଧୀନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଇଭି ଗ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଚନ୍ଦ୍ରଭାନୁ ମୋଲଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ଯାହାକି ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ରହିଥିଲା ତାହା ଜଳିଯାଇଛି, ଇଭି ସୋରୁମ୍ ଜଳିଯାଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା କଥା କୁହାଯାଉଛି। କେମିତି ନିଆଁ ଲାଗିଲା ଏବଂ ନିଆଁ ବର୍ତ୍ତମାନ ସମୟରେ କଣ୍ଟ୍ରୋଲରେ ତ?
ଦେଖନ୍ତୁ ସୌମ୍ୟା, ପ୍ରଥମ ତ କହିଦେବି ଯେ ନିଆଁ ବର୍ତ୍ତମାନ ଆୟତ୍ତ ହେଇଛି। ନିଆଁ ଲିଭି ଯାଇଥିବା ପରର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ହିରୋ ପାର୍ଟସ ଦୋକାନ, ଯେଉଁଠି ପୁରା ସବୁ ତାଙ୍କର କମ୍ପ୍ୟୁଟର କହନ୍ତୁ, ଆସବାବପତ୍ର କହନ୍ତୁ ଏବଂ ପାର୍ଟସ କଥା କହନ୍ତୁ, ସବୁ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ନିଆଁ ଲାଗିବାର କାରଣ କୁହାଯାଉଛି ଯେଉଁ ପଛପଟ ଦୋକାନ ଅଛି, ସେ ପଛପଟ ଦୋକାନରୁ ସର୍ଟ ସର୍କିଟରୁ ନିଆଁ ଆସିଥିବାରୁ ବିଳମ୍ବିତ ରାତିରେ ନିଆଁ ଲାଗିଥିଲେ ସୁଦ୍ଧା ସକାଳ ସୁଦ୍ଧା ଜଣା ପଡ଼ିନଥିଲା। ପ୍ରାୟ ଦୋକାନୀ ଯେତେବେଳେ ଜାଣିଲେ 5:30 ଏବଂ ଦମକଳ ବାହିନୀକୁ ଖବର ଦେବା ପରେ 10ରୁ 15 ମିନିଟ୍ ଭିତରେ ସେ ଆସିଛନ୍ତି ଏବଂ ଯାହା କୁହାଯାଉଛି 3ରୁ 4ଟି ଦୋକାନ ଜଳି ପୋଡ଼ି ନଷ୍ଟ ହୋଇଛି। ପୁରା ଆସବାବପତ୍ର ତ ନଷ୍ଟ ହେଇଛି, ତା ଭିତରୁ ଜିନିଷପତ୍ର ସରଞ୍ଜାମ ନଷ୍ଟ ହେଇଛି। କେବଳ ହିରୋ ଯେଉଁ ପାର୍ଟସ ଦୋକାନ ଅଛି, ସେ ଦୋକାନୀ କହୁଛନ୍ତି 45 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହେଇଛି। ପଛପଟେ ଫର୍ଣ୍ଣିଚର ଦୋକାନ ଅଛି, କାଠ ଦୋକାନ ଅଛି, ତେଣୁ ତାଙ୍କର ମଧ୍ୟ ସେମିତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଠିକ୍ ସେହିପରି ଯେତେବେଳେ ଗ୍ୟାରେଜ ଦୋକାନକୁ ଆମେ ଦେଖୁଛୁ, ଗ୍ୟାରେଜର ଯେଉଁ ଗାଡ଼ି ଗୁଡ଼ିକ ସଜାଡ଼ିବା ପାଇଁ ଥିଲା, ସେ ଗାଡ଼ି ଗୁଡ଼ିକୁ ଜଳି ପୋଡ଼ି ନଷ୍ଟ ହୋଇଛି, ତାର ମଧ୍ୟ ଆକଳନ କରାଯାଉଛି। ପ୍ରାଥମିକ ତଦନ୍ତରୁ ଯାହା ଫାୟାର ଅଫିସର୍ସ କହୁଛନ୍ତି, ସେଥିରେ ଗୋଟିଏ କଥା କୁହାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ନିଆଁର କେତେ କ୍ଷତି ହେଇଛି, କ'ଣ ସବୁ କ୍ଷତି ହେଇଛି, ତାର ତ ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସୂଚନା ହେଲା ଯେ 3ରୁ 4ଟି ଦୋକାନରେ ନିଆଁ ଲାଗିଛି ଏବଂ ନିଆଁଟିକୁ ଠିକଣା ସମୟରେ ଯେହେତୁ ଲିଭା ଯାଇଛି, ସେଥିରେ କାହାର ଜୀବନ ହାନି ବା ସେଇଭଳିଆ କିଛି ହେଇନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଏ ଭିଜୁଆଲ, ଏଥିରେ ଗାଡ଼ି ମଟର ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯେଉଁ ପାର୍ଟସ ରହିଥିଲା ସେ ପାର୍ଟସ ଗୁଡ଼ିକ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସୌମ୍ୟା,
ନିହାତି ଭାବରେ ଯେଉଁ ପାର୍ଟସ ରହିଥିଲା ତାହା ଜଳିପୋଡ଼ି ନଷ୍ଟ ହୋଇସାରିଛି ଏବଂ ଏ ଭିଜୁଆଲ ସାମ୍ନାକୁ ଆସୁଛି। ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ, ପୁରା ଅଞ୍ଚଳ ଧୂଆଁମୟ ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି। କିନ୍ତୁ ଯାହା କୁହାଯାଉଛି କି ଚନ୍ଦ୍ରଭାନୁ, ଲକ୍ଷାଧିକ ଟଙ୍କାର ଇଏ ସାମଗ୍ରୀ ନଷ୍ଟ ହୋଇଥିବା କଥା କୁହାଯାଉଛି। କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଯୋଉ ଦୋକାନ ରହିଥିଲା ତାଙ୍କ ମାଲିକଙ୍କର କିଛି ପ୍ରତିକ୍ରିୟା ରହୁଛି କି?
ନିଶ୍ଚିତ ଭାବରେ ଆମେ ସେ ଦୋକାନୀକୁ ମଧ୍ୟ ବୁଝି ନେବା କ'ଣ ସବୁ କେତେବେଳେ ନିଆଁ ଲାଗିଥିଲା, କାଣା ବୋଲି କହିବେ,
ସେ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି, ଇନ୍ସୁରାନ୍ସ କରିଥିଲେ କି?
ଆଜ୍ଞା, ମୁଇଁ ତ 5 ବଜେ ମୋତେ ଫୋନ୍ କଲେ କି ନିଆଁ ପଛାଡ଼ୁ ଧୂଆଁ ଉଠୁଛେ ବୋଲିକରି। ମୁଇଁ ସଡ଼ନ୍ ଆସିଲି, ଦେଖିଲା ଆଗରୁ ତ ସବୁ ଜଲି ସାରିଥିଲା ନ ପହେଲାନୁ।
କେତେ ଗାଡ଼ି ଖଣ୍ଡେ ଥିଲା, କେମିତି ଜଳି,
10ରୁ 12ରୁ 15ଟା କଷ୍ଟମରର ଗାଡ଼ି ଖାଲି ଥିଲା। ପ୍ଲସ୍ ଆମର ଇନଭେଣ୍ଟ୍ରି ମାନେ ଥିଲା ମିନିମମ୍ 15 ଲାଖର ହେଇଯିବା, 10ରୁ 15 ଲାଖ।
ଆଉ ଆପଣଙ୍କର କ'ଣ ସବୁ ଜଳି ପଡ଼ିଯାଇଛି, କାରଣ କ'ଣ ହେଇପାରେ, ନିଆଁ ଲାଗିବାର କାରଣ କ'ଣ ହେଇପାରେ?
ଆମେ ନିଜେ ନି ଜାନି ଆଜ୍ଞା, ସବ୍ କହୁଛନ୍ ସେ ପଛାଡ଼ୁ। ଆକ୍ଚୁଆଲି କାଣା ଏଇ କାଥି ଅଛେ ଆମର, ସେ ପଛାଡ଼ୁ କାଥି ଦିଆନି ହେ, ପ୍ଲାଏ ଖାଲି ଦେଇଥିଲେ କି କେନ୍ସି ଆଡ଼ୁ ବି ନିଆଁ ଲାଗଲା ବୋଲେ ସେ ପ୍ଲାଏ ଜଲିକରି ସବୁ ଆଡ଼େ ଧରିଛେ ଏଟା।
ଦେଖନ୍ତୁ, ଯାହା ସୂଚନା, ପଛପଟ ଦୋକାନରେ କାନ୍ଥ ନାହିଁ, ପ୍ଲାଏ ଅଛି। ପ୍ଲାଏ ଥିବା ଯୋଗୁଁ ପଛପଟ ଦୋକାନରେ ଯେତେବେଳେ ନିଆଁ ଲାଗିଛି, ପ୍ଲାଏ ଜଳି ପୋଡ଼ି ନଷ୍ଟ ହେଇଛି ଏବଂ ପ୍ଲାଏର ନିଆଁର ଆଁରେ ପରେ ପରେ ଅନ୍ୟ ଦୋକାନ ଗୁଡ଼ିକ ଜଳି ପୋଡ଼ି ନଷ୍ଟ ହେଇଛି। ଏ ନେଇ ପୁରା ସୂଚନା ତ ପରେ ଆସିବ, ଅନୁସନ୍ଧାନ ଚାଲିଛି, ଦମକଳ ବାହିନୀ ତାକୁ ଆକଳନ କରୁଛନ୍ତି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା କୁହାଯାଉଛି ଯେ ପାଖାପାଖି 3ରୁ 4ଟା ଦୋକାନକୁ ଯଦି ଆମେ କହିବା, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି।
ନିହାତି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କଥା କୁହାଯାଉଛି। ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଇଭି ସୋରୁମ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଇଭି ସୋରୁମ୍ରେ ଯାହା କୁହାଯାଉଛି 45 ଲକ୍ଷର ପାଖାପାଖି ସାମଗ୍ରୀ ରହିଥିଲା ଏବଂ ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସିଛି ସତ, କିନ୍ତୁ ଯେଉଁମାନେ ଦୋକାନୀ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
Sadguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।